ଶୀତଦିନ ହେବା ମାତ୍ରେ ମାର୍କେଟରେ ବହୁତ ଭଲ ମୂଳା ଆସିଥାଏ। ମୁଁ ଆଜି ମୂଳା ଆଉ ମୂଳା ଶାଗକୁ ନେଇ ଗୋଟେ ସହଜ ଆଉ ସ୍ୱାଦିଷ୍ଟ ରେସିପି ବନେଇବି, ଯାହାକୁ ଆପଣ ବହୁତ କମ୍ ସମୟରେ ପ୍ରସ୍ତୁତ କରି ପଖାଳ ଭାତ, ଗରମ ଭାତ, ରୁଟି କି ପରଟା ସହିତ ଖାଇପାରିବେ। ମୁଁ ଆକୁ ବିନା ପିଆଜ ରସୁଣରେ ବନେଇବି। ଏହାଦ୍ୱାରା ଆପଣ ଆକୁ କୌଣସି ବି ଓଷା ବ୍ରତ ଦିନ ପ୍ରସ୍ତୁତ କରି ଖାଇପାରିବେ। ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୂଳାର ଏହି ରେସିପି ପାଇଁ ମୁଁ ଏଠି 5ଟା ମୂଳା ନେଇଛି। ଏଠି ପାଖାପାଖି ଅଧା କେଜି ମୂଳା ଅଛି। ମୂଳାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ମୂଳାକୁ କାଟିବା। ପ୍ରଥମେ ମୂଳା ଶାଗକୁ କାଟିକି ବାହାର କରିଦେବା। ତାପରେ ମୂଳାକୁ ଏମିତି ଲାଇଟଲି ପିଲ୍ କରିଦେବା। ଆପଣ ମୂଳା ଶାଗକୁ ଫୋପାଡ଼ିବେନି, ଆମେ ଏଇ ମୂଳା ଶାଗକୁ ବି ଏହି ରେସିପିରେ ୟୁଜ୍ କରିବା। ମୂଳାକୁ ପତଲା ପତଲା ଗୋଲ ଗୋଲ କରି କାଟିଲା ପରେ ମୁଁ ଏଠି ମୂଳାକୁ ମଝିରୁ ଦ୍ୱିଖଣ୍ଡ କରି କାଟିକି ନେଇଯାଉଛି। ଆପଣ ମୂଳାକୁ କୌଣସି ସେପ୍ର କାଟିକି ନେଇପାରିବେ। ମୁଁ ମୂଳାକୁ ଏଠି ପତଳା ପତଳା କରି କାଟିଛି, ଏହାଦ୍ୱାରା ମୂଳା ଜଲ୍ଦି ସିଝିଯିବ। ଏମିତି ଭାବେ ଆମେ ବାକି ସବୁ ମୂଳାକୁ ବି କାଟିକି ନେଇଯିବା। ମୂଳାର ଯେଉଁ ମୂଳା ପତ୍ରକୁ କାଟିକି ନେଇଥିଲି, ମୁଁ ମୂଳା ପତ୍ରକୁ ଏଠି ଭଲ ଭାବେ ବାଛିକି ନେଇଯାଇଛି। ଆପଣ କଅଁଳିଆ ଆଉ ନରମ ମୂଳା ପତ୍ରକୁ ନେବେ, ବେଶୀ ଟାଣ ମୂଳା ପତ୍ରକୁ ନେବେନି। ମୁଁ ମୂଳା ପତ୍ରକୁ ପାଣିରେ 15 ମିନିଟ୍ ପାଇଁ ବତୁରେଇକି ରଖିଲା ପରେ ମୁଁ ମୂଳା ପତ୍ରକୁ 3ରୁ 4 ଥର ଭଲ ଭାବେ ଧୋଇକି ନେଇଯାଇଛି। ଆପଣ ମୂଳା ପତ୍ରକୁ ଗୋଟା ଭଲ ଭାବେ ଧୋଇବେ, ତାପରେ କାଟିବେ, କାରଣ ମୂଳା ପତ୍ରରେ ବହୁତ ବାଲି ଆଉ ମାଟି ଥାଏ। ଏବେ ଆମେ ମୂଳା ପତ୍ରକୁ କାଟିବା। ଆପଣ ମୂଳା ପତ୍ରକୁ ଯେତେ ଛୋଟ ଛୋଟ ପାରିବେ, ସେତେ ଛୋଟ ଛୋଟ କରି କାଟିକି ନେଇଯିବେ। ମୁଁ ଏଠି ସବୁ ମୂଳାକୁ କାଟିଲା ପରେ ଭଲ ଭାବେ ଧୋଇକି ନେଇଯାଇଛି। ମୁଁ ଏଠି ଗୋଟେ ବଡ଼ ଆଳୁ ନେଇଛି। ମୁଁ ଏଠି ଆଳୁକୁ ଛୋଟ ଛୋଟ କରି କାଟିକି ନେଇଯାଉଛି। ଆପଣ ଆଳୁକୁ କୌଣସି ବି ସେପ୍ର କାଟିକି ନେଇପାରିବେ। ଆଳୁ ଏଠି ଅପସନାଲ୍ ଅଛି। ମୂଳା ଆଉ ଆଳୁର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ମୂଳାକୁ ଛୋଟ ଛୋଟ କରି କାଟିକି ନେଇଛି, ସେଥିପାଇଁ ମୁଁ ଏଠି ଆଳୁକୁ ବି ଛୋଟ ଛୋଟ କରି କାଟିକି ନେଇଛି। ମୁଁ ଏଠି ଆଳୁକୁ କାଟିଲା ପରେ ଭଲ ଭାବେ ଧୋଇକି ନେଇଯାଇଛି। ମୁଁ ଏଠି ପ୍ୟାନ୍ରେ କିଛି ତେଲ ଦେଇ ଗରମ ହେବାକୁ ରଖିଥିଲି। ତେଲ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ 2ଟା ଶୁଖିଲା ଲଙ୍କା, ଗୋଟେ ଛୋଟ ଚାମଚ ଜିରା ଆଉ 2ଟା କଞ୍ଚା ଲଙ୍କା ଦେଇଛି। ମୁଁ ଏଠି କଞ୍ଚା ଲଙ୍କା ମଝିରେ ଟିକେ କଟ୍ ମାର୍କ ଲଗାଇ ଦେଇଛି। ଏହାଦ୍ୱାରା ଯେତେବେଳେ କଞ୍ଚା ଲଙ୍କା ଭାଜି ହେବ, ସେ ଫାଟିକି ଛିଟିକିବନି। ଆପଣ ଚାହିଁଲେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ପକାଇ ପାରିବେ। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ କଞ୍ଚା ଲଙ୍କା ନେବେ। ଜିରା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଭଲ ଭାବେ ଭାଜି ହେଇଗଲା ପରେ ମୁଁ ଏଥିରେ ଅଧା ଛୋଟ ଚାମଚ ହେଙ୍ଗୁ ଦେଇଛି। ସବୁକୁ ଭଲ ଭାବେ ମିକ୍ସ କରି 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କଲା ପରେ ଆମେ ଏଥିରେ କାଟିକି ରଖିଥିବା ମୂଳା ଶାଗ, ମୂଳା ଆଉ ଆଳୁକୁ ଦେଇଦେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ଆମେ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। 1ରୁ 2 ମିନିଟ୍ ପରେ ଆମେ କଭର୍ କରି ଲୋ ଫ୍ଲେମ୍ରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ପରିବା ଆଉ ଶାଗ 50ରୁ 60% ପର୍ଯ୍ୟନ୍ତ ସିଝିଯିବ। ଆପଣ ଏଥିରେ ବିଲକୁଲ ବି ପାଣି ଦେବେନି। ଯେମିତି ପରିବା ସିଝିବ, ସେଥିରୁ ପାଣି ବାହାରିବ ଆଉ ଶାଗରୁ ବି ପାଣି ବାହାରିବ। ପରିବା ଆଉ ଶାଗ ସିଝୁଥିବା ଭିତରେ ଚାଲନ୍ତୁ ଏବେ ଆମେ ଗୋଟେ ମସଲା ବନେଇଦେବା। ସେଥିପାଇଁ ମୁଁ ଏଠି ଗୋଟେ ଛୋଟ ବାଉଲରେ 1/3 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଛି। ଆପଣ ଏଥିରେ ଅଧିକ ହଳଦୀ ଗୁଣ୍ଡ ପକାଇବେନି। ତାପରେ ମୁଁ ଏଥିରେ ଲଙ୍କା ଗୁଣ୍ଡ ଦେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ତାପରେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ଜିରା ଧନିଆ ଗୁଣ୍ଡ ଦେଇଛି। ଏଥିରେ ବେଶୀ କିଛି ମସଲା ପଡ଼ିବନି। ତାପରେ ଆମେ ଏଥିରେ ଅଳ୍ପ ପାଣି ଦେଇ ସବୁକୁ ଭଲ ଭାବେ ମିକ୍ସ କରିଦେବା, ଯେମିତି ମସଲା ପେଷ୍ଟରେ କିଛି ବି ଲମ୍ପସ୍ ରହିବନି। ମସଲା ପେଷ୍ଟ ଏଠି ରେଡ଼ି ହେଇଯାଇଛି। ମୁଁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। 5ରୁ 6 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଏଠି ପରିବା ଆଉ ଶାଗ 50ରୁ 60% ପର୍ଯ୍ୟନ୍ତ ସିଝିଗଲାଣି। ଏବେ ଆମେ ଏଥିରେ ଯେଉଁ ମସଲାର ପେଷ୍ଟ ବନେଇକି ରଖିଥିଲେ, ତାକୁ ଦେଇଦେବା। ତାପରେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ମସଲା ସହିତ ପରିବାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, ଯେମିତି ଗୁଣ୍ଡ ମସଲାର କଞ୍ଚା ବାସ୍ନା ପଳେଇବ।
ତାପରେ ଆମେ ଆକୁ କଭର୍ କରି ଲୋ ଫ୍ଲେମ୍ରେ ଆଉ 5ରୁ 6 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ପରିବା ଆଉ ଶାଗ ଭଲ ଭାବେ ସିଝିଯିବ। ମଝିରେ ମଝିରେ ଘୋଡ଼ଣୀ କାଢ଼ି ଆପଣ ପରିବାକୁ ଗୋଳଉଥିବେ, ନହେଲେ ଆର ତଳପଟ ଲାଗି ପୋଡ଼ି ଯାଇପାରେ। 5ରୁ 6 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ମୂଳା ଆଳୁ ଆଉ ମୂଳା ଶାଗ ଭଲ ଭାବେ ସିଝି ଯାଇଛି। ଏବେ ଆମେ ଆକୁ ଖେଳେଇ ଖେଳେଇ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ମୂଳା ଆଉ ଆଳୁ ଟିକେ ଖଇରିଆ ହେଇ ଭାଜି ହେଇଯିବ। ଆପଣ ଆକୁ ଆଉ କଭର୍ କରିବେନି। 3ରୁ 4 ମିନିଟ୍ ପରେ ଦେଖିପାରୁଥିବେ, ଏଠି ମୂଳା ଆଉ ଆଳୁ ଖଇରିଆ ହେଇ ଭାଜି ହେଇଯାଇଛି। ଏବେ ଆମେ ସବୁକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା ଆଉ ଇଣ୍ଡକ୍ସନ୍ ବନ୍ଦ କରିଦେବା। ମସଲା ଦିଆ ମୂଳା ଶାଗ, ମୂଳା ଆଳୁ ଭଜା ଏଠି ରେଡ଼ି ହେଇଯାଇଛି। ଯଦି ଆପଣଙ୍କୁ ଏହି ବିନା ପିଆଜ ରସୁଣରେ ମୂଳା ଶାଗ, ମୂଳା ଆଳୁ ଭଜାର ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। Thank you for watching.